ନମସ୍କାର, ମୁଁ ରୋଜାଲିନ୍। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ତେଜିଲା ବିଜେଡି କଳି। ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ 2014 ଏବଂ 2019ରେ ଦୁଇ ଦୁଇ ଥର ଜିତିଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ଧଉଳିରେ ସତ୍ୟବାଦୀ ଓ କଣାସର କିଛି ଆଗଧାଡ଼ି ବିଜେଡି କର୍ମୀଙ୍କୁ ନେଇ ସଞ୍ଜୟ ଦାସବର୍ମା କରିଥିଲେ ଏକ ବୈଠକ, ଯେଉଁଥିରେ ସେ ସ୍ପଷ୍ଟ କରିଥିଲେ ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ହେଉଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ପଠାଯିବା ଭିଡ଼ିଓରେ କହୁଥିବା ଦେଖିବାକୁ ମିଳିଛି। ତେବେ କଳି ତେଜିବା ପରେ ଦୁଇଟି ବରିଷ୍ଠ ବିଜେଡି ନେତାଙ୍କୁ ଶଙ୍ଖ ଭବନରୁ ଆସିଛି ଡାକରା। ତେବେ ଦେଖନ୍ତୁ ଦାସବର୍ମାଙ୍କ ବୈଠକର ଭାଇରାଲ ଭିଡ଼ିଓ।
ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ। ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ସାକ୍ଷୀଗୋପାଳ ଲଢ଼ିବି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ?
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ମୁଖ୍ୟ ଲୋକ କହିଲେ।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ? ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଉପାସନାଙ୍କୁ ବିଜେଡି ଅଣାଯାଇ ବ୍ରହ୍ମଗିରିରେ ନିଜ ଦାଦାଙ୍କ ସହ ଲଢ଼ିବା କଥା ଚର୍ଚ୍ଚା ହେଉଥିବା ବେଳେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ସତ୍ୟବାଦୀରୁ ଲଢ଼ିବା କଥା କହି ସେ ନିଜ ମାଟି ସହିତ ସମ୍ପର୍କ ଥିବା ନିଜ କର୍ମୀଙ୍କ ସାମ୍ନାରେ ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ।
ସେଇ ନିଷ୍ପତ୍ତି ନେଇ ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମୋତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ ନିଷ୍ପତ୍ତି ନେଇକରି ଆପଣମାନେ ସମସ୍ତେ କାଲିଠୁ ଆଗକୁ ଆଗକୁ ଯିବା, ମୁଁ ସେଇ ବିଶ୍ୱାସ ମୋର ଅଛି। ଯେ ପର୍ଯ୍ୟନ୍ତ ସତ୍ୟବାଦୀର ମୋ କର୍ମୀମାନେ ମୋତେ ଗୋଇଠା ମାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଲୋକମାନଙ୍କର ମୁଁ ସେବା କରି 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 ଚାଲିବି। ସେ ନିଷ୍ପତ୍ତି ହେଉଛି ଆପଣମାନଙ୍କ ଉପରେ। ଆମେମାନେ ସତ୍ୟବାଦୀରେ ସେ ପ୍ରବେଶକୁ ଆପଣମାନେ ହିଁ କେବଳ ନିଷ୍ପତ୍ତି ନେବେ। ଏତିକି କହି ମୁଁ ମୋର ବକ୍ତବ୍ୟ। ଏଠି କିଛି ନେତୃତ୍ୱ ସବୁବେଳେ ବିଭାଗ କରିକିରି ଏଠି ରଖନ୍ତି। ମୁଣ୍ଡ ଭିତରେ ମୋର ଗୋଟିଏ ଚିନ୍ତା ସବୁବେଳେ ଥାଏ, ମୋ ପାଇଁ କେହି ବଡ଼ ନୁହଁ, ମୋ ପାଇଁ ବଡ଼ ମୋ ଲୋକ ହଉଛନ୍ତି ମୋ ପାଇଁ ଭଗବାନ। ସେଇ ଯଦି ଆପଣମାନେ କହିବେ, ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିବା ପାଇଁ ଯଦି କହିବେ, ମୁଁ ଲଢ଼ିବି। ମୋ ଯଦି ଆପଣମାନେ କହିବେ ନାଇଁ, ଉମା ସାମନ୍ତରାୟ ଆପଣମାନଙ୍କ ପାଇଁ ଆବଶ୍ୟକତା ନାହିଁ, ମୁଁ ତାହେଲେ ମୁଁ ନିଜ ଘରେ ବସିଯିବି।
ତେବେ ଓଡ଼ିଶାର 147ଟି ବିଧାନସଭା ଆସନରୁ ବିଜେଡି ଓ ବିଜେପି ଏକାଧିକ ଆସନ ଜିତିଛନ୍ତି, ଯାହା ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହି କଳି କେବଳ ପୁରୀ ଜିଲ୍ଲା ନା ଅନ୍ୟ ଜିଲ୍ଲାରେ ଚର୍ଚ୍ଚା ହେଉଥିବା ବେଳେ ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ବିଜେଡି ପ୍ରାର୍ଥୀ ହେବା ନେଇ ଚାହିଁ ବସିଛନ୍ତି। Bureau report, NNS Odia.